ନମସ୍କାର। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିନ୍ତ ଆପଣଙ୍କ କାମରେ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଆଲୋଚନା କରିବା ମୁକେଶ ଅମ୍ବାନୀଙ୍କ ଜିଓ ବିଷୟରେ। 2,50,000 ଟଙ୍କା ଖର୍ଚ୍ଚ କରିକିରି ମୁକେଶ ଅମ୍ବାନୀ ଲଞ୍ଚ କରିଛନ୍ତି ଜିଓ। 2016-17ରେ ଆମ ପାଖରେ ପହଞ୍ଚିଲା ଜିଓ। କିନ୍ତୁ ହେଇପାରେ ମୁକେଶ ଅମ୍ବାନୀଙ୍କ ମନରେ 2007, 8, 9 କିମ୍ବା 10ରେ ଆସିଥିବ। ଏହାର ଅର୍ଥ ହେଉଛି ଆମ ପାଖରେ ଜିଓ ପହଞ୍ଚିବା ପୂର୍ବରୁ ତା'ର ପ୍ଲାନିଂ 9-10 ବର୍ଷ ପୂର୍ବରୁ ହୋଇଥିଲା। ଏହି 9-10 ବର୍ଷ ମଧ୍ୟରେ ସେ ଅପ୍ଟିକାଲ ଫାଇବର ବିଛେଇଥିଲେ, ସାଟେଲାଇଟ୍ ଛାଡ଼ିଥିବେ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିଲ୍ କରିଥିବେ, ଏମିତି କେତେ କ'ଣ କାମ ସେ କରିଥିବେ। ସେ ଏଥିରେ 9-10 ବର୍ଷର ସମୟ ଇନଭେଷ୍ଟ କଲେ, ପଇସା ଇନଭେଷ୍ଟ କଲେ, ଏଫର୍ଟ ଦେଲେ, ସବୁକିଛି କରିବା ପରେ ଆମ ପାଖରେ ଆଜି ପହଞ୍ଚିଛି ଜିଓ। କିନ୍ତୁ ଏତେ ସବୁ କରିସାରିବା ପରେ ସେ ତା ବଦଳରେ ଆମକୁଠୁ ଚାହିଁଲେ ମାତ୍ର 149 ଟଙ୍କା। ଧନୀ ଲୋକମାନଙ୍କର ଏଇଟା ତ ଫିଲୋସଫି। ସେ ଯେତେବେଳେ ତୁମକୁ ମାଗିବେ ମାତ୍ର କିଛି ପଇସା, କିନ୍ତୁ ସେ ସେଇ କିଛି ପଇସା ପାଇଁ 7-8 ବର୍ଷ ସମୟ ଦେଇଥିବେ ଏବଂ ଟଙ୍କା ଇନଭେଷ୍ଟ କରିଥିବେ, ସବୁକିଛି କରିଥିବେ, କିନ୍ତୁ ତା ବଦଳରେ ସେ କିଛି ପଇସା ମାଗନ୍ତି। କାହିଁକି ନା ସେ ଜାଣିଛନ୍ତି 100 ଲୋକଙ୍କ ଠାରୁ ଟଙ୍କାଟା ନେଇ ହେବ, କିନ୍ତୁ ଗୋଟିଏ ଲୋକଠାରୁ 100 ଟଙ୍କା ନେବା ବହୁତ କଷ୍ଟ। ଧନୀ ଲୋକମାନଙ୍କର ଆଉ ଗୋଟେ ଫିଲୋସଫି ହେଉଛି, ସେ କିଛି କରିବା ପୂର୍ବରୁ ସେ ଭାବନ୍ତି ଯେ ମୋତେ ଏ କାମରେ 5-7 ବର୍ଷ ପରେ କି ପ୍ରଫିଟ୍ ମିଳିବ, 5-7 ବର୍ଷ 10 ବର୍ଷ ପରେ ମୁଁ ଆଧରୁ କେତେ ପ୍ରଫିଟ୍ ପାଇବି। କିନ୍ତୁ ଆମ ଗରିବ ଲୋକଙ୍କ ଫିଲୋସଫି ନା ଟୋଟାଲ୍ ଓଲଟା। ସେମାନେ 2-3 ଦିନ କାମ କଲା ପରେ ତା'ର ରେଜଲ୍ଟ ଦେଖନ୍ତି ଯେ ମୋତେ ଏଇ 2-3 ଦିନ କାମ ଭିତରେ କ'ଣ ମିଳିଲା। ସମାନ ମଣିଷ, ସେଇ ଆଖି, ସେଇ ନାକ, ସେଇ କାନ, କିନ୍ତୁ ଫିଲୋସଫି ପୁରା ଅଲଗା। ଆପଣ ଦେଖିଥିବେ କିଛି ଗରିବ ଲୋକ ଗୋଟେ 4 ଦିନ କାମ କଲା ପରେ ଯଦି ସେଥିରୁ କିଛି ପଇସା ନ ଆସିଲା ନା, ସେ କାମକୁ ସେ ଛାଡ଼ିଦେବେ। 2 ମାସ କାମ କଲା ପରେ ଯଦି କିଛି ସେଥିରୁ ନ ମିଳିଲା ନା, ତେବେ ସେମାନେ କହିବେ 2 ମାସ ଲାଗିଗଲା, କିଛି ମିଳିଲାନି, କିଛି ବି ହେଲାନି। ଗରିବ ଲୋକମାନେ ନା ଟାଇମ୍ ଇନଭେଷ୍ଟ କରିବେ, ନା ଏଫର୍ଟ ଦେବେ, ନା ପଇସା ଖର୍ଚ୍ଚ କରିବା କଥା କହିବ ତ ତାଙ୍କୁ 104 ଡିଗ୍ରୀ ଜ୍ୱର ଆସିଯାଇଥିବ। ତା ମାନେ ସେମାନେ ପଇସା ଖର୍ଚ୍ଚ କରିବେନି, ଟାଇମ୍ ଦେବେନି, ଏଫର୍ଟ ଦେବେନି, କିନ୍ତୁ ପ୍ରଫିଟ୍ ଦରକାର, ଧନୀ ହେବେ। ତ ଏଇଟା କେମିତି ସମ୍ଭବ? ତେବେ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ଏତିକି କହୁଛି, ଯେକୌଣସି ବି କାମ କରୁଛନ୍ତି ତା'ର 5 ବର୍ଷ 3 ବର୍ଷ ପରେ ସେଥିରେ ଆପଣଙ୍କୁ କେତେ ମିଳିବ ସେ ବିଷୟରେ ଚିନ୍ତା କରନ୍ତୁ, ସେଥିପାଇଁ ପ୍ଲାନିଂ କରନ୍ତୁ। ନିଶ୍ଚିତ ରୂପେ ଆପଣ ବି ଦିନେ ଧନୀ ହେଇପାରିବେ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଆଜି ଦେଉଛି। ନିଶ୍ଚିତ ରୂପେ ଆପଣ ଦିନେ ଧନୀ ହେଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଟପିକ୍ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।